ମଣିଷ ବରବାଦ ହେବାର ୪ଟି କାରଣ। ଆଜିର ଏହି ଭିଡ଼ିଓଟିକୁ ମୁଁ ଗୋଟିଏ ସୁନ୍ଦର କାହାଣୀ ମାଧ୍ୟମରେ ଆରମ୍ଭ କରୁଛି। ବହୁତ ପୁରୁଣା ସମୟର କଥା। ଗୋଟିଏ ନଗରରେ ଜଣେ ଧନୀ ସେଠ ରହୁଥିଲେ। ସେହି ସେଠ ବା ଜମିଦାର ପାଖରେ ସବୁ ସୁଖ ସୁବିଧା ଥିଲା, କିନ୍ତୁ ତାଙ୍କର କୌଣସି ସନ୍ତାନ ନଥିଲା। ସେ ସବୁବେଳେ ଗୋଟିଏ ସନ୍ତାନ ପାଇଁ ଦୁଃଖରେ ରହୁଥିଲେ। ଗୋଟିଏ ଦିନ ସେ ଜାଣିବାକୁ ପାଇଲେ ତାଙ୍କର ସ୍ତ୍ରୀ ଗର୍ଭବତୀ ଅଛନ୍ତି। ଏହା ଶୁଣିବା ପରେ ଜମିଦାର ବହୁତ ଖୁସି ହୋଇଯାଇଥିଲେ ଓ ତାଙ୍କର ପତ୍ନୀଙ୍କର ବହୁତ ଯତ୍ନ ନେବାକୁ ଲାଗିଲେ। କିଛି ଦିନ ପରେ ତାଙ୍କ ଘରେ ଗୋଟିଏ ସୁନ୍ଦର ପୁଅଟିଏ ଜନ୍ମ ହେଲା। ଜମିଦାର ପୁତ୍ର ସନ୍ତାନ ଜନ୍ମ ହେବା ପରେ ବହୁତ ଖୁସି ହୋଇ ସାରା ନଗରରେ ମିଠା ବାଣ୍ଟିଥିଲେ। ସେ ପୁତ୍ରର ବହୁତ ଆଦର ଓ ଯତ୍ନ ସହିତ ପାଳନ କଲେ। ଦେଖୁ ଦେଖୁ ସେ ବଡ଼ ହେବାକୁ ଲାଗିଲା। ଜମିଦାର ତାଙ୍କ ପୁତ୍ରକୁ ଶିକ୍ଷା ଲାଭ କରିବା ପାଇଁ ଆଶ୍ରମକୁ ପଠାଇଲେ। ସେ ପିଲାଦିନରୁ ହିଁ ଶିକ୍ଷା ଲାଭ କରିବାକୁ ଲାଗିଲା ଆଉ ଗୁରୁଙ୍କର ସବୁ ଆଜ୍ଞା ପାଳନ କରିବାକୁ ଲାଗିଲା। ଦେଖୁ ଦେଖୁ ସେହି ପିଲାଟି ବହୁତ ବୁଦ୍ଧିମାନ ଓ ବିଦ୍ୟମାନ ହେବାକୁ ଲାଗିଲା। ସେହି ପିଲାଟି ସବୁ ବେଦ, ଶାସ୍ତ୍ର ଓ ପୁରାଣ ବହୁତ ନିପୁଣତା ସହିତ ଅଧ୍ୟୟନ କରିବାକୁ ଲାଗିଲା ଆଉ ଗୋଟିଏ ବିଦ୍ୟମାନ ଶିଷ୍ୟ ହୋଇଯାଇଥିଲା। କିନ୍ତୁ କଥାରେ ଅଛି, ସମୟ କେତେବେଳେ ବଦଳିଯିବ କେହି କହିପାରିବ ନାହିଁ। ଗୋଟିଏ ଦିନ ପ୍ରାକୃତିକ ବିପର୍ଯ୍ୟୟରେ ସେ ପିଲାର ବାପା ମା ଦୁହେଁ ଚାଲିଗଲେ। ଯେତେବେଳେ ତାର ପିତାମାତାଙ୍କର ମୃତ୍ୟୁ ହୋଇଯାଇଥିଲା, ସେତେବେଳେ ସେ ପିଲାଟିର ଶିକ୍ଷା ଆହୁରି ସରିନଥିଲା। ଯେତେବେଳେ ସେହି ପିଲାଟି ଜାଣିବାକୁ ପାଇଲା ତାର ମାତା ପିତା ଆଉ ଏ ଦୁନିଆରେ ନାହାନ୍ତି, ସେ ପୁରା ଦୁଃଖରେ ଭାଙ୍ଗି ପଡ଼ିଲା ଓ ସେ ଭାବିଲା ଯେ ତାର ସବୁ କିଛି ବର୍ବାଦ ହୋଇଗଲା। ଏହାପରେ ସେ ପିଲାଟିର ସଂସାର ପ୍ରତି ମୋହ ମାୟା ସବୁ ଉଠିଗଲା। ସେ ପିଲା ନିଶ୍ଚିତ କରିନେଲା କି ଆଶ୍ରମରେ ଶିକ୍ଷା ଗ୍ରହଣ କରିସାରିଲା ପରେ ସେ ତାର ସମ୍ପୂର୍ଣ୍ଣ ଜୀବନ ଲୋକଙ୍କର ସେବା କାର୍ଯ୍ୟରେ ଲଗାଇଦେବ। ସେହି ପିଲାର ଶିକ୍ଷା ପୂରା ହେବା ପରେ ସେ ଜଣେ ସନ୍ନ୍ୟାସୀ ହୋଇଗଲା। ସଂସାରରୁ ଦୂର ହୋଇ ସେ ହିମାଳୟ ଚାଲିଗଲା ଓ ସେଠାରେ ତପସ୍ୟା କରିବାକୁ ଲାଗିଲା। ତପସ୍ୟା ସମ୍ପୂର୍ଣ୍ଣ ହେବା ପରେ ସେ ସନ୍ନ୍ୟାସୀମାନଙ୍କୁ ଶିକ୍ଷା ଦେବାକୁ ଆରମ୍ଭ କରିଲେ। ଏହିପରି ଭାବରେ ସେହି ସନ୍ନ୍ୟାସୀକୁ ସମସ୍ତେ ଜାଣିବାକୁ ଲାଗିଲେ ଓ ତାହାର ଚର୍ଚ୍ଚା ଚାରିଆଡ଼େ ହେବାକୁ ଲାଗିଲା। ଦୂର ଦୂରରୁ ଶିକ୍ଷା ଗ୍ରହଣ କରିବାକୁ ସେହି ସନ୍ନ୍ୟାସୀ ପାଖକୁ ସମସ୍ତେ ଆସିବାକୁ ଲାଗିଲେ ଆଉ ବହୁତ ଲୋକ ନିଜର ଅନେକ ସମସ୍ୟାର ସମାଧାନ କରିବାକୁ ଆସିବାକୁ ଲାଗିଲେ। ସେହି ସନ୍ନ୍ୟାସୀ ଲୋକମାନଙ୍କର ସମସ୍ତ ସମସ୍ୟାକୁ ବହୁତ ସୁନ୍ଦର ଭାବରେ ସମାଧାନ କରିଦେଉଥିଲେ। ସେଥିପାଇଁ ପୁରା ରାଜ୍ୟରେ ସେହି ସନ୍ନ୍ୟାସୀର ଚର୍ଚ୍ଚା ହେବାକୁ ଲାଗିଲା। ଯେଉଁ ନଗରରେ ସେହି ସନ୍ନ୍ୟାସୀ ରହୁଥିଲେ, ସେଠାର ରାଜା ସେହି ସନ୍ନ୍ୟାସୀ ବିଷୟରେ ଜାଣିବାକୁ ପାଇଲେ। ରାଜା ନିଶ୍ଚିତ କଲେ ଯେ ସେ ସନ୍ନ୍ୟାସୀ ସହ ଦେଖା କରିବେ। ତା ପରଦିନ ସକାଳୁ ସକାଳୁ ରାଜା ସେହି ସନ୍ନ୍ୟାସୀ ସହ ଦେଖା କରିବାକୁ ବାହାରିଗଲେ। ରାଜା ସନ୍ନ୍ୟାସୀର ଆଶ୍ରମରେ ପହଞ୍ଚିଲେ। ରାଜା ସନ୍ନ୍ୟାସୀକୁ ଦେଖି ଆଶ୍ଚର୍ଯ୍ୟ ହୋଇଗଲେ। ସନ୍ନ୍ୟାସୀର ଚେହେରାରେ ଗୋଟିଏ ଦୈବିକ ଚମକ ଥିଲା। ଯେତେବେଳେ ରାଜା ସନ୍ନ୍ୟାସୀ ପାଖରେ ବସିଲେ, ରାଜା ବହୁତ ଶାନ୍ତି ଅନୁଭବ କଲେ। ରାଜା ସନ୍ନ୍ୟାସୀକୁ ପ୍ରଣାମ କରି ତା ସହ କିଛି ସମୟ ବାର୍ତ୍ତାଳାପ କରିବାକୁ ଲାଗିଲେ। ରାଜା ପ୍ରଥମ ଦେଖାରେ ହିଁ ସନ୍ନ୍ୟାସୀର କଥାବାର୍ତ୍ତାରେ ଏତେ ପ୍ରଭାବିତ ହୋଇଯାଇଥିଲେ ଯେ ରାଜା ସବୁଦିନ ପାଇଁ ସତ୍ୟର ମାର୍ଗରେ ଚାଲିବା ପାଇଁ ଭାବିଲେ ଓ ମନରେ ଭାବିବା ପାଇଁ ଲାଗିଲେ ଯେ ଯଦି ସନ୍ନ୍ୟାସୀର କିଛି ସମୟ ଦେଖାରେ ମୋ ଭିତରେ ଏତେ ପରିବର୍ତ୍ତନ ଆସିଲା, ତାହେଲେ ଯଦି ସନ୍ନ୍ୟାସୀ ସବୁଦିନ ପାଇଁ ମୋ ପାଖରେ ରହିବେ, ତାହେଲେ ମୋ ଜୀବନ ହିଁ ବଦଳିଯିବ। ଏହା ଭାବି ରାଜା ସନ୍ନ୍ୟାସୀକୁ ରାଜମହଲକୁ ଆସିବାକୁ ନିମନ୍ତ୍ରଣ କରିଲେ। ରାଜାଙ୍କର ଅନୁରୋଧ ରଖି ସନ୍ନ୍ୟାସୀ ରାଜାଙ୍କ ସହ ରାଜମହଲକୁ ଚାଲି ଆସିଲେ। ସନ୍ନ୍ୟାସୀ ରାଜମହଲରେ ପହଞ୍ଚିବା ପରେ ସନ୍ନ୍ୟାସୀର ବହୁତ ଆଦର ସତ୍କାର କରାହେଲା। ରାଜା ସନ୍ନ୍ୟାସୀକୁ ଖାଇବାକୁ ଦେଲେ। ସନ୍ନ୍ୟାସୀ ଖାଇସାରିବା ପରେ ରାଜାଙ୍କୁ ଧନ୍ୟବାଦ ଜଣାଇ ପୁଣି ଥରେ ଆଶ୍ରମ ଫେରିଯିବାକୁ ଅନୁମତି ମାଗିଲେ। ଏହା ଶୁଣି ରାଜା ସନ୍ନ୍ୟାସୀକୁ କହିଲେ, ଆପଣ ଯେତେ ଦିନ ଚାହିଁବେ ସେତେ ଦିନ ଏଠାରେ ରହିପାରିବେ। ଆପଣଙ୍କୁ ଏଠାରେ କୌଣସି ଅସୁବିଧା ହେବ ନାହିଁ। ଯଦି ଆପଣ ଏଠାରେ ରହିବେ, ତାହେଲେ ସମସ୍ତ ପ୍ରଜା ବହୁତ ଖୁସି ହେବେ ଓ ମୋତେ ବି ବହୁତ ଭଲ ଲାଗିବ। ଏହା ଶୁଣି ସନ୍ନ୍ୟାସୀ ରାଜାଙ୍କର ପ୍ରସ୍ତାବ ସ୍ୱୀକାର କରିନେଲେ। ସନ୍ନ୍ୟାସୀର ଖାଇବା, ରହିବା ଓ ପୋଷାକ ଆଦି ବିଷୟରେ ବୁଝିବା ପାଇଁ ରାଜା ସେବକକୁ ଆଦେଶ ଦେଲେ। ରାଜାଙ୍କ ଆଦେଶରେ ସନ୍ନ୍ୟାସୀ ପାଇଁ ଗୋଟିଏ ଖୁବ୍ ସୁନ୍ଦର କୁଡ଼ିଆଟିଏ ତିଆରି କରାହେଲା। ତାପରେ ସନ୍ନ୍ୟାସୀ ସେହି କୁଡ଼ିଆରେ ରହିବାକୁ ଲାଗିଲେ। ରାଜା ସନ୍ନ୍ୟାସୀର ସେବା କରିବାକୁ ଲାଗିଲେ। ଗୋଟିଏ ଦିନ ରାଜା ଓ ରାଣୀଙ୍କୁ କିଛି କାମରେ ଅନ୍ୟ ରାଜ୍ୟକୁ ଯିବା ପାଇଁ ପଡ଼ିଲା। କିନ୍ତୁ ରାଜା ସନ୍ନ୍ୟାସୀର ସେବା କରିବା ପାଇଁ ଗୋଟିଏ ସେବକକୁ ନିୟୋଜିତ କରିଲେ। ରାଜା ଗଲା ପରେ ସେହି ସେବକର ଦେହ ଅସୁସ୍ଥ ହୋଇଯିବାରୁ ସେହି ସେବକ ନିଜ ଘରକୁ ଚାଲି ଯାଇଥିଲେ। ଏହି କଥାରେ ସନ୍ନ୍ୟାସୀକୁ ବହୁତ କ୍ରୋଧ ଆସିଲା। ରାଜା ଆସିଲା ପରେ ସନ୍ନ୍ୟାସୀ କହିଲେ, ହେ ରାଜା, ଯେଉଁ ଦାୟିତ୍ୱ ତୁମେ ସମ୍ପୂର୍ଣ୍ଣ ଠିକ୍ ଭାବରେ କରିପାରିବ ନାହିଁ, ସେହି ଦାୟିତ୍ୱ ନେଉଛ କ'ଣ ପାଇଁ? ଏହା ଶୁଣି ରାଜା ସନ୍ନ୍ୟାସୀକୁ କ୍ଷମା ପ୍ରାର୍ଥନା କଲେ ଆଉ କହିଲେ, ହେ ସନ୍ନ୍ୟାସୀ ମହାରାଜ, ମୋର ଯଦି କିଛି ଭୁଲ ହୋଇଯାଇଛି ତାହେଲେ ମୋତେ କ୍ଷମା କରନ୍ତୁ। ଆପଣ ଆପଣଙ୍କର ରାଗ ଶାନ୍ତ କରନ୍ତୁ, ଏତିକି ଅନୁରୋଧ କରୁଛି। କୁହନ୍ତୁ, ଆପଣଙ୍କର କ'ଣ ଅସୁବିଧା ହୋଇଛି? ସନ୍ନ୍ୟାସୀ କହିଲେ, ରାଜା, ଆପଣ ଯିବା ପରେ ମୋତେ କେହି ଖାଇବାକୁ ଦେଲେ ନାହିଁ, ମୋତେ କେହି ବି ପଚାରିଲେ ନାହିଁ, ମୁଁ କେଉଁ ଅବସ୍ଥାରେ ଅଛି କେହି ଜାଣିବା ପାଇଁ ମଧ୍ୟ ଆସିଲେ ନାହିଁ। ଏହା ଶୁଣି ରାଜା କ୍ଷମା ପ୍ରାର୍ଥନା କଲେ ଓ କହିଲେ, ଆଜିଠାରୁ ଏହି ପ୍ରକାରର ଭୁଲ ଆଉ ହେବ ନାହିଁ। କିଛି ସମୟ ପରେ ସନ୍ନ୍ୟାସୀର ରାଗ ଶାନ୍ତ ହେଲା। ରାଜା ତା ପରଦିନଠାରୁ ସନ୍ନ୍ୟାସୀର ପୁଣି ଥରେ ସେବା କରିବାକୁ ଲାଗିଲେ। କିଛି ଦିନ ପରେ ପୁଣି ରାଜାଙ୍କୁ କିଛି କାମରେ ଅନ୍ୟ ରାଜ୍ୟକୁ ଯିବାକୁ ପଡ଼ିଲା। ଏଥର ରାଜା ବାହାରକୁ ଯିବା ପୂର୍ବରୁ ରାଣୀଙ୍କୁ କହିଲେ, ଯେତେ ପର୍ଯ୍ୟନ୍ତ ମୁଁ ଫେରି ନାହିଁ ସେତେ ଦିନ ପର୍ଯ୍ୟନ୍ତ ସନ୍ନ୍ୟାସୀ ମହାରାଜଙ୍କର ସେବା ତୁମେ ନିଜେ କରିବ। ଏହା ଶୁଣି ରାଣୀ କହିଲେ, ମହାରାଜ, ଆପଣ ନିଶ୍ଚିନ୍ତ ହୋଇଯାଆନ୍ତୁ, ତାଙ୍କର ଦେଖାଶୁଣା ମୁଁ କରିବି। ରାଣୀ ତା ପରଦିନଠାରୁ ସନ୍ନ୍ୟାସୀଙ୍କର ଖାଇବା ପ୍ରସ୍ତୁତ କରି ସନ୍ନ୍ୟାସୀ ପାଖକୁ ପଠାଇ ଦିଅନ୍ତି। ଗୋଟିଏ ଦିନ ରାଣୀ ଗାଧୋଇବାକୁ ଚାଲିଗଲେ ଓ ଖାଇବା ଦେବା ପାଇଁ ଭୁଲି ଯାଇଥିଲେ। ସନ୍ନ୍ୟାସୀ ବହୁତ ସମୟ ଅପେକ୍ଷା କରିବା ପରେ ମଧ୍ୟ ଭୋଜନ ଆସିଲା ନାହିଁ। ଭୋଜନ ନ ଆସିବାରୁ ସନ୍ନ୍ୟାସୀ ଚିନ୍ତା କରିବାକୁ ଲାଗିଲେ ଆଉ ଭୋଜନ କ'ଣ ପାଇଁ ଆସିଲା ନାହିଁ ସେହି କଥା ଜାଣିବା ପାଇଁ ସନ୍ନ୍ୟାସୀ ନିଜେ ରାଜମହଲକୁ ଗଲେ। ଯେତେବେଳେ ସନ୍ନ୍ୟାସୀ ରାଜମହଲକୁ ଗଲେ, ତାଙ୍କର ନଜର ରାଣୀଙ୍କ ଉପରେ ପଡ଼ିଲା। ରାଣୀ ଏତେ ସୁନ୍ଦର ଥିଲେ ଯେ ଥରେ ବି ଦେଖିବ ସେ ପୁରା ମୁଗ୍ଧ ହୋଇଯିବ। ରାଣୀଙ୍କ ସୁନ୍ଦରତା ସନ୍ନ୍ୟାସୀଙ୍କ ମନରେ ଘର କରିଗଲା। ସେଠାରେ ସନ୍ନ୍ୟାସୀ ଆଉ କିଛି ନ କହି ନିଜର କୁଟିଆକୁ ଫେରିଆସିଲେ। ସନ୍ନ୍ୟାସୀ ରାଣୀଙ୍କ ସୁନ୍ଦରତାକୁ ଭୁଲି ପାରିଲା ନାହିଁ। ସେ ଖାଇବା ପିଇବା ଛାଡ଼ି ଖାଲି ରାଣୀଙ୍କ ବିଷୟରେ ଭାବିବା ପାଇଁ ଲାଗିଲା। ଏହିପରି ବହୁତ ଦିନ ପର୍ଯ୍ୟନ୍ତ ସନ୍ନ୍ୟାସୀ ଖାଇବା ଛାଡ଼ିଦେବା ଯୋଗୁଁ ସେ ବହୁତ ଦୁର୍ବଳ ହୋଇଯିବାକୁ ଲାଗିଲା। କିଛି ଦିନ ପରେ ଯେତେବେଳେ ରାଜା ଫେରିଲେ, ସେ ଯେତେବେଳେ ସନ୍ନ୍ୟାସୀ ବିଷୟରେ ଜାଣିଲେ, ସେତେବେଳେ ସେ ଯାଇ ସନ୍ନ୍ୟାସୀର କୁଟିଆରେ ପହଞ୍ଚିଲେ। ରାଜା ସନ୍ନ୍ୟାସୀକୁ ପଚାରିଲେ, ହେ ସନ୍ନ୍ୟାସୀ ମହାରାଜ, କ'ଣ ଅସୁବିଧା ହୋଇଛି କି? ଆପଣ ଏତେ ଦୁର୍ବଳ କ'ଣ ପାଇଁ ହୋଇଯାଇଛନ୍ତି? ମୋ ଦ୍ୱାରା କ'ଣ କିଛି ଭୁଲ ହୋଇଯାଇଛି କି? ତାପରେ ସନ୍ନ୍ୟାସୀ ଜଣକ କହିଲେ, ନା ରାଜା, ତୁମ ଦ୍ୱାରା କିଛି ବି ଭୁଲ ହୋଇନାହିଁ। ରାଜା ପୁନର୍ବାର ପଚାରିଲେ, କ'ଣ ଅସୁବିଧା ହୋଇଛି କୁହନ୍ତୁ, ମୁଁ ଆପଣଙ୍କର ଅସୁବିଧା ନିଶ୍ଚୟ ଦୂର କରିବି। ଏହା ଶୁଣି ସନ୍ନ୍ୟାସୀ କହିଲେ, ହେ ରାଜା, ମୁଁ ତୁମର ରାଣୀଙ୍କର ସୁନ୍ଦରତାକୁ ଦେଖି ପାଗଳ ହୋଇଯାଇଛି। ରାଣୀଙ୍କ ବିନା ମୁଁ ବଞ୍ଚିପାରିବି ନାହିଁ। ଏହା ଶୁଣି ରାଜା ଆଶ୍ଚର୍ଯ୍ୟ ହୋଇଗଲେ ଓ କିଛି ସମୟ ଭାବିବାକୁ ଲାଗିଲେ। ତାପରେ ରାଜା କହିଲେ, ମୁଁ ମୋର ରାଣୀଙ୍କୁ ଆପଣଙ୍କୁ ଦେଇଦେବି। ଏହା ଶୁଣି ସନ୍ନ୍ୟାସୀ ବହୁତ ଖୁସି ହେଲା। ରାଜା ସନ୍ନ୍ୟାସୀକୁ ନେଇ ରାଜମହଲକୁ ଗଲେ। ସେହିଦିନ ରାଣୀ ସାଜସଜ୍ଜା ହୋଇ ବହୁତ ସୁନ୍ଦର ଦେଖାଯାଉଥିଲେ। ସନ୍ନ୍ୟାସୀଙ୍କୁ ଦେଖି ରାଣୀ ରାଜାଙ୍କୁ କହିଲେ, ମହାରାଜ, ସନ୍ନ୍ୟାସୀଙ୍କର ସାହାଯ୍ୟ କରନ୍ତୁ। ସନ୍ନ୍ୟାସୀ ମହାରାଜ ବହୁତ ଦୁର୍ବଳ ହୋଇଯାଇଛନ୍ତି। ରାଣୀ କହିଲେ, ମୁଁ ଚାହୁଁନାହିଁ କି କୌଣସି ଜ୍ଞାନୀ ପୁରୁଷର ହତ୍ୟାର ପାପ ମୋ ଉପରେ ଲାଗୁ ଓ ସନ୍ନ୍ୟାସୀ ଏହିପରି ଦୁଃଖରେ ରହିବାର କାରଣ କ'ଣ? ରାଜା କହିଲେ, ସନ୍ନ୍ୟାସୀ ତୁମର ସୁନ୍ଦରତାରେ ପାଗଳ ହୋଇଯାଇଛନ୍ତି। ରାଜାଙ୍କର କଥା ଶୁଣି ରାଣୀ କହିଲେ, ଆପଣ ଚିନ୍ତା କରନ୍ତୁ ନାହିଁ, ଆପଣ ସବୁକିଛି ମୋ ଉପରେ ଛାଡ଼ି ଦିଅନ୍ତୁ। ମୋତେ ଜଣାଅଛି ମୋତେ କ'ଣ କରିବା ପାଇଁ ପଡ଼ିବ। ଏଥିରେ ନା ସନ୍ନ୍ୟାସୀଙ୍କର ହତ୍ୟାର ପାପ ଲାଗିବ ନା ମୋର ପବିତ୍ରତା ନଷ୍ଟ ହେବ। ରାଜା ରାଣୀଙ୍କର କଥା ଶୁଣି ରାଣୀଙ୍କୁ ସନ୍ନ୍ୟାସୀଙ୍କୁ ଦେଇଦେଲେ। ତାପରେ ସନ୍ନ୍ୟାସୀ ରାଣୀଙ୍କୁ ନେଇ କୁଟିଆକୁ ଆସିଲା। ତାପରେ ରାଣୀ ସନ୍ନ୍ୟାସୀଙ୍କୁ କହିଲେ, ହେ ସନ୍ନ୍ୟାସୀ ମହାରାଜ, ଆପଣ ଜାଣିଛନ୍ତି ଆପଣ କିଏ ଆଉ କ'ଣ ହୋଇଯାଇଛନ୍ତି? ଆପଣ ଗୋଟିଏ ମହାନ ସନ୍ନ୍ୟାସୀ ଥିଲେ। ତେଣୁ ରାଜା ତାଙ୍କର ସବୁକିଛି ଆପଣଙ୍କର ପାଦ ତଳେ ରଖିଦେଇଥିଲେ, ଯାହା ପାଖକୁ ଲୋକେ ଦୂର ଦୂରରୁ ଆସି ଶିକ୍ଷା ଗ୍ରହଣ କରୁଥିଲେ, ଯିଏ ଲୋକଙ୍କୁ ସତ୍ୟର ମାର୍ଗରେ ଚାଲିବାକୁ କହୁଥିଲେ, ଯିଏ ଲୋକଙ୍କର ସବୁ ସମସ୍ୟାର ସମାଧାନ କରୁଥିଲେ। ଆପଣଙ୍କୁ ସମସ୍ତେ ଗୁରୁ ମାନିଥିଲେ, ଯାହାକୁ ଲୋକମାନେ ଭଗବାନ ରୂପରେ ପୂଜା କରୁଥିଲେ। ଆଜି ଆପଣ ବାସନା ଯୋଗୁଁ ମୋର ଗୁଲାମ ହୋଇଯାଇଛନ୍ତି। ରାଣୀଙ୍କର କଥା ଶୁଣି ସନ୍ନ୍ୟାସୀଙ୍କୁ ବହୁତ ବଡ଼ ଝଟକା ଲାଗିଲା। ସେ ହୃଦୟଙ୍ଗମ କରିପାରିଲା ଯେ ସେ ଜଣେ ସନ୍ନ୍ୟାସୀ ଓ ସେ ଏସବୁ କ'ଣ କରୁଛି। ସେ ତ ସବୁ ସୁଖ ସୁବିଧା ଛାଡ଼ି ଶାନ୍ତି ଖୋଜିବା ପାଇଁ ଜଙ୍ଗଲକୁ ଚାଲି ଯାଇଥିଲା। ଏସବୁ ଭାବି ସନ୍ନ୍ୟାସୀ ଜୋର ଜୋରରେ କାନ୍ଦିବାକୁ ଲାଗିଲା। ରାଣୀଙ୍କୁ କହିଲା, ମୋତେ କ୍ଷମା କରିଦିଅନ୍ତୁ ମହାରାଣୀ, ମୁଁ ମୋର ବାସନାରେ ଅନ୍ଧ ହୋଇ ପାପ କରିବାକୁ ଯାଉଥିଲି। ସନ୍ନ୍ୟାସୀ ରାଜାଙ୍କୁ ତାଙ୍କ ରାଣୀ ଫେରାଇଦେଲା। ସନ୍ନ୍ୟାସୀ କହିଲା, ମୋର ମନର ବାସନା ଯୋଗୁଁ ମୁଁ ଏହି ପାପ କରିବାକୁ ଯାଉଥିଲି, ମୋର ଜୀବନକୁ ବର୍ବାଦ କରିବାକୁ ଯାଉଥିଲି। ଏଥର ମୁଁ ସବୁ କିଛି ବୁଝିପାରିଛି। ସନ୍ନ୍ୟାସୀ କହିଲା, ହେ ରାଜା, ମଣିଷ ବର୍ବାଦ ଏହି ଚାରୋଟି କାରଣରୁ ହୋଇଥାଏ। ଦୁନିଆରେ ସବୁ ବ୍ୟକ୍ତି ଭିତରେ ଏହି ଚାରୋଟି ଗୁଣ ରହିଥାଏ।
ଯେଉଁ ବ୍ୟକ୍ତି ଏହାକୁ ନିୟନ୍ତ୍ରଣ କରିପାରିଥାଏ, ସେ ଦୁଃଖ ଆଉ ଅସୁବିଧାରୁ ବଞ୍ଚିତ ହୋଇଯାଇଥାଏ। ଏହା ଶୁଣି ରାଜା କହିଲେ, ହେ ସନ୍ନ୍ୟାସୀ ମହାରାଜ, ମୋତେ ସେହି ଚାରୋଟି ଗୁଣ କୁହନ୍ତୁ ଯେଉଁ ଅଭ୍ୟାସ ଦ୍ୱାରା ମଣିଷ ବର୍ବାଦ ହୋଇଥାଏ। ସନ୍ନ୍ୟାସୀ କହିଲେ, ହେ ରାଜା, ମଣିଷକୁ ବର୍ବାଦ କରିବାର ପ୍ରଥମ ଅଭ୍ୟାସ ହେଲା ଇଚ୍ଛା। ଯେଉଁପରି ମଣିଷର ଗୋଟିଏ ଇଚ୍ଛା ପୂରଣ ହୁଏ, ତା ମଧ୍ୟରେ ଆଉ ଗୋଟିଏ ଇଚ୍ଛା ସୃଷ୍ଟି ହୋଇଥାଏ। ଏହିପରି ଭାବରେ ଦ୍ୱିତୀୟ ଇଚ୍ଛା ପୂରଣ ହେଲା ପରେ ତୃତୀୟ ଇଚ୍ଛା ସୃଷ୍ଟି ହୋଇଥାଏ। ଏହିପରି ହେବା ଦ୍ୱାରା ମଣିଷ ଇଚ୍ଛା ଉପରେ ନିୟନ୍ତ୍ରଣ ହରାଇ ଦିଏ। ସେଥିପାଇଁ ମଣିଷ ଦୁଃଖରେ ରହିଥାଏ। ଆଉ ମଣିଷ ଯଦି ଇଚ୍ଛାକୁ ନିୟନ୍ତ୍ରଣ କରିନିଏ, ତାହେଲେ ମଣିଷ ମନକୁ ନିୟନ୍ତ୍ରଣ କରିନିଏ। ଯେତେବେଳେ ମନ ନିୟନ୍ତ୍ରଣରେ ରହିଥାଏ, ମଣିଷ ସୁଖରେ ରହିଥାଏ। ତାପରେ ମଣିଷ ଯାହା ଚାହିଁଥାଏ ତାହା ହୋଇଥାଏ। ତାପରେ ସନ୍ନ୍ୟାସୀ କହିଲେ, ହେ ରାଜା, ମଣିଷକୁ ବର୍ବାଦ କରିବାର ଦ୍ୱିତୀୟ ଅଭ୍ୟାସ ହେଲା ବାସନା। ଆମର ମନରେ ହେଉଥିବା ଇଚ୍ଛାରେ ବାସନା ସୃଷ୍ଟି ହୁଏ। ଯେଉଁପରି ଇଚ୍ଛାର ଅନ୍ତ ନାହିଁ, ସେହିପରି ବାସନାର ବି ଅନ୍ତ ନାହିଁ। ବାସନାର ଅନ୍ଧରେ ମଣିଷକୁ କିଛି ବି ଦେଖାଯାଏ ନାହିଁ। ଆଜି ପର୍ଯ୍ୟନ୍ତ ଯେତେ ବି ଯୁଦ୍ଧ ହୋଇଛି, ତାର ସବୁଠାରୁ ବଡ଼ କାରଣ ହେଉଛି ସ୍ତ୍ରୀକୁ ପାଇବାର ଇଚ୍ଛା। ସ୍ତ୍ରୀ ପ୍ରେମରେ ବଶୀଭୂତ ହୋଇ ରାଜା ମହାରାଜ ଅନେକ ଯୁଦ୍ଧ କରିଛନ୍ତି। ରାବଣ ସଂସାରର ସବୁଠାରୁ ଅଧିକ ବୁଦ୍ଧିମାନ ବ୍ୟକ୍ତିତ୍ୱ ଥିଲେ, କିନ୍ତୁ ତାଙ୍କର ମୃତ୍ୟୁର କାରଣ ଗୋଟିଏ ସ୍ତ୍ରୀ ହିଁ ଥିଲେ। ସେଥିପାଇଁ ମଣିଷକୁ ବାସନାରୁ ଦୂରେଇ ରହିବା ଉଚିତ। ପୁଣି ସନ୍ନ୍ୟାସୀ କହିଲେ, ହେ ରାଜା, ମଣିଷକୁ ବର୍ବାଦ କରିବାର ତୃତୀୟ ଅଭ୍ୟାସ ହେଲା କ୍ରୋଧ। ଯେତେବେଳେ ମଣିଷର ବାସନା ପୂରା ହୋଇନଥାଏ, ସେତେବେଳେ ତାକୁ କ୍ରୋଧ ଆସିଥାଏ। ଯେତେବେଳେ ମଣିଷକୁ କ୍ରୋଧ ଆସିଥାଏ, ତା ଉପରେ ମଣିଷ ନିୟନ୍ତ୍ରଣ ହରାଇ ଦେଇଥାଏ ଆଉ ରାଗରେ ଭୁଲ ଠିକ୍ ନ ଜାଣି ଅନ୍ୟର ଦୋଷ ବାହାର କରିବାକୁ ଲାଗିଥାଏ। ଯେତେବେଳେ ରାଗ ଶାନ୍ତ ହୋଇଯାଏ, ସେତେବେଳେ ମଣିଷ ନିଜର ଭୁଲ ବୁଝିପାରେ, କିନ୍ତୁ ତା ଭିତରେ ସବୁ କିଛି ବର୍ବାଦ ହୋଇସାରିଥାଏ। ପୁଣି ସନ୍ନ୍ୟାସୀ କହିଲେ, ହେ ରାଜା, ମଣିଷକୁ ବର୍ବାଦ କରିବାର ଚତୁର୍ଥ ଅଭ୍ୟାସ ହେଲା ଲୋଭ। ଲୋଭରେ ପଡ଼ି ଆମେ ଅନ୍ୟର କ୍ଷତି କରିଥାଉ। ପ୍ରତ୍ୟେକ ମଣିଷ ନିଶ୍ଚୟ ଲୋଭ କରିଥାଏ ଆଉ ଲୋଭରେ ସେ ଏମିତି କାମ କରିଥାଏ, ଯାହା ବି ତା ପାଖରେ ଅଛି ତାହାକୁ ବି ସେ ହରାଇ ଦେଇଥାଏ। ଯେମିତି ମଣିଷର ଗୋଟିଏ ଇଚ୍ଛା ପୂର୍ଣ୍ଣ ହୁଏ, ମଣିଷର ଲୋଭ ବଢ଼ିଯାଏ। ଯେଉଁ ବ୍ୟକ୍ତି ଲୋଭ କରିଥାଏ, ସେ କେବେ ବି ସଫଳ ହୋଇପାରିନଥାଏ। ସମୟ ଥାଉ ଥାଉ ଯଦି ଆମେ ଲୋଭ କରିବା ଛାଡ଼ିଦେବା, ତାହେଲେ ଆମେ ଗୋଟିଏ ସଫଳ ବ୍ୟକ୍ତି ହୋଇପାରିବା। ଶେଷରେ ସନ୍ନ୍ୟାସୀ ରାଜାଙ୍କୁ କହିଲେ, ରାଜା, ଯଦି ମଣିଷ ତା ଜୀବନରେ ଏହି ଚାରୋଟି ଅଭ୍ୟାସ ତ୍ୟାଗ କରିଦେବ, ତାହେଲେ ତାକୁ ଜୀବନରେ ସଫଳ ହେବା ପାଇଁ କେହି ରଖିପାରିବେ ନାହିଁ। ଆଜିର କାହାଣୀକୁ ମୁଁ ଏହିଠାରେ ଶେଷ କରୁଛି। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଛି, ତେବେ ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲରେ ନୂଆ ହୋଇଥିଲେ ଚ୍ୟାନେଲକୁ ନିହାତି ସବସ୍କ୍ରାଇବ୍ କରନ୍ତୁ ଏବଂ ଏହାକୁ ଆପଣଙ୍କର ସାଙ୍ଗମାନଙ୍କ ସହିତ ମଧ୍ୟ ସେୟାର କରନ୍ତୁ। ପୁଣି ଥରେ ଆସିବି ଆଉ ଏକ ସୁନ୍ଦର ଭିଡ଼ିଓ ନେଇ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ ଆପଣଙ୍କୁ ହୃଦୟରୁ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।